ସରକାରରେ ବିଜେପି ସରକାର ଆସିଲା ଦିନୁ ଖାଲି ପେପର ଲିକ୍ ଏବଂ ବହିରେ ତ୍ରୁଟି, କେଉଁଠି ପଇସା ବହି ପ୍ରିଣ୍ଟିଂରେ ଖାଇବେ, କେଉଁଠି ପରୀକ୍ଷାରେ କୋଶ୍ଚିନ୍ ବିକି ଖାଇବେ ଆଉ ପାୱାରରେ ରହିବେ। ଏ ସରକାରଙ୍କର, ବିଜେପି ସରକାରଙ୍କ ଶିକ୍ଷା ପ୍ରତି ଏବଂ ଛାତ୍ର ସମାଜ ପ୍ରତି, ଯୁବ ସମାଜ ପ୍ରତି ବିଲକୁଲ ଦୃଷ୍ଟିରେ ନାହିଁ। କେଉଁଠି ପାର୍ଟି ଭାଙ୍ଗିବେ, ଏମ୍ପି ନେବେ। ବର୍ତ୍ତମାନ ଏଇ ମିଶନରେ ଚାଲିଛି ସରକାର। ଭାରତ ବର୍ଷରେ ନା ପ୍ରଗତିର ପଥ ଅଟକି ଯାଇଛି, ଡଲାର ମୂଲ୍ୟ କୁଆଡ଼େ ଯାଇ ପହଞ୍ଚିଲାଣି ଏବଂ ଇଣ୍ଡଷ୍ଟ୍ରି ନାହିଁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ବିଜୁଳି, ପାଣି, ଯେଉଁଗୁଡ଼ାକ ଆମ୍ ଆଦମୀ ପାର୍ଟି ମଣିଷକୁ ଦେବା ପାଇଁ ଚାହୁଁଥିଲା ମୌଳିକ ସୁବିଧା, ଇଏ ବର୍ତ୍ତମାନ ସେଗୁଡ଼ାକୁ ବି ବନ୍ଦ କରିଦେବାକୁ ଚାହୁଁଛନ୍ତି। ଇଏ ଚାହୁଁଛନ୍ତି ପିଲା ଆଉ ପାଠ ପଢ଼ନ୍ତୁନି, ପିଲା ମୂର୍ଖ ହୁଅନ୍ତୁ। ମୂର୍ଖ ମାନେ ଗଣ୍ଡ ମୂର୍ଖ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି ଗଣ୍ଡ ସାର୍, ଗଣ୍ଡ ବାବୁ, ସେ ବର୍ତ୍ତମାନ ଶିକ୍ଷାକୁ ଓଡ଼ିଶାରେ ଗୋଟେ ବେପାର କରିଦେଇଛନ୍ତି। ଆପଣ ଦେଖନ୍ତୁ, 1678ଟା ତ୍ରୁଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏ ସାରା ଭାରତବର୍ଷରେ ମୁଁ ଭାବୁଛି ଗୋଟେ Guinness Book of World Record ହେବ। ସମସ୍ତେ ଛି ଛାକର କରୁଛନ୍ତି। ଓଡ଼ିଶାରେ କ'ଣ 1678? ଖାଲି ସପ୍ତମ ଶ୍ରେଣୀରେ 7ଟା 5, 705 ଭୁଲ ଅଛି। ଯେଉଁ ପିଲା ପାଠ ପଢ଼ିବେ ଭୁଲ ପାଠ। ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା, ଗୋଟେ କୋଣାର୍କ ମନ୍ଦିର ଚିତ୍ର ଲଗେଇକି ସେ ଦେଇଛନ୍ତି ହାମ୍ପିର ସେ ବିଠଲ ମନ୍ଦିର ଫଟୋ ମାରି ଦେଇଛନ୍ତି। ଆମର ପିଲା ଯେଉଁ ପାଠ ପଢ଼ୁଛନ୍ତି, ବିଧାନସଭା ଦେଖୁଛନ୍ତି, ଓଡ଼ିଶା ବିଧାନସଭା, ତା ବଦଳରେ କର୍ଣ୍ଣାଟକ ବିଧାନସଭା ଫଟୋ। ଏ ଯେଉଁ କମିଟି ସବୁ ଅଛି, ସେ କ'ଣ କରୁଛି କ'ଣ? ସେ ଡିପାର୍ଟମେଣ୍ଟ କରୁଛି କ'ଣ? ଏଠି ଲେଖିଛନ୍ତି ନ୍ୟୁଟନକୁ ସେ ଜଣେ ବିଶିଷ୍ଟ ପାଇଲଟ ଥିଲେ। ମାନେ ଏଭଳି ଯଦି ଶିକ୍ଷା ଦିଆହେବ, ପିଲା ତ ପୁରା ଗଲା, ଗଣ୍ଡ ମୂର୍ଖ ହେଇକି ବାହାରିବେ। ଓଡ଼ିଶାର ଅବସ୍ଥା ଆଉ 5 ବର୍ଷ 10 ବର୍ଷ ପରେ ଇଏ ସବୁ ପାଠଶାଠ ନଥିବ, ଇଏ ଗିନି ଖଞ୍ଜଣି ଧରିକିରି ଏ ବିଜେପି ପ୍ରଚାରରେ ଚାଲିଥିବେ। ସେଠି ଯେମିତି ପ୍ରଧାନମନ୍ତ୍ରୀ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କ ପାଇଁ କିଛି ଆକ୍ସନ୍ ନାହିଁ। ଏଠି ବି ଆମର କିଛି ଆକ୍ସନ୍ ନାହିଁ। ଏଠି ଅଫିସରମାନେ ଏବଂ ମନ୍ତ୍ରୀ ଏବଂ ତାଙ୍କ ସରକାର କେହି ଦାୟୀ ନେଉନାହାନ୍ତି। ତାହେଲେ ଦାୟୀ କିଏ ରହିବ ଏଠି? ଯୁବ ସମାଜ କେମିତି ଆଗକୁ ବଢ଼ିବେ, କେମିତି ଶିକ୍ଷା ହେବ, କେମିତି ପ୍ରଗତି ହେବ, କେମିତି ରିସର୍ଚ୍ଚ ହେବ, କେମିତି ଦେଶର ରାଜ୍ୟର ଉନ୍ନତି ପଥରେ ସେ ଦେଖିବେ ନା ଏଠି ଦେଶର ଉପରେ ବୁଡ଼େଇ ଦେଇଯିବେ? ଓଡ଼ିଶାରେ ଯାହା ଚାଲିଛି, ଆକୁ ଖୁବ୍ ନିନ୍ଦା କରୁଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏକି ଶିକ୍ଷା ନେଇକି ମାନେ ରାଜନୀତିକି ଆସିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆମର ମୁଖ୍ୟ ଚାରୋଟି ଥିଲା। ତାପରେ ଥିଲା ରୋଜଗାର ଏବଂ ଗୁଡ୍ ଗଭର୍ଣ୍ଣାନ୍ସ। ଏଠି ସବୁଥିରେ ଏ ସରକାର ଫେଲ୍। ନା ଏଜୁକେସନରେ, ନା ହେଲ୍ଥରେ, ନା ରୋଜଗାର ଦେବାରେ, ନା ଗୁଡ୍ ଗଭର୍ଣ୍ଣାନ୍ସରେ, କେଉଁଥିରେ ନାହିଁ। ଏଠି ଖାଲି ବଡ଼ ବଡ଼ ପୋଷ୍ଟର ମରା ହେଉଛି, କାନ୍ଥ ବାଡ଼ ଖାଲି ଚିତ୍ର କରାହେଉଛି, 2 ବର୍ଷର ଉପଲବ୍ଧି ଦେଖାହେଉଛି। ଇଆଡ଼େ ମୋଦି ଆସୁଛନ୍ତି, ମିଛ ପ୍ରଚାର ଗୁଡ଼ିଏ କରୁଛନ୍ତି ଏବଂ ମାନେ ଜାତୀୟ ଗଣମାଧ୍ୟମରେ ତାକୁ ବି ଦେଖାଉଛନ୍ତି। ତାକୁ ବାରମ୍ବାର ଦେଖିଲେ ଲୋକ ଭାବୁଛନ୍ତି, ଲୋକ ତାକୁ ବିଶ୍ୱାସ କରିବେ। କିନ୍ତୁ ଲୋକଙ୍କର ଧୀରେ ଧୀରେ ଆସ୍ଥା ଭାଜନ ହରେଇଛି ଏଇ ସରକାର ଏବଂ ଆଗାମୀ ଦିନରେ ଦେଖିବେ, ଏ ଲୋକଙ୍କ ଉପରେ ଗୋଟେ ଆକ୍ରୋଶ ଆସିଗଲାଣି। ବହୁତ ବଡ଼ ବିପ୍ଳବ ହେବ, ବହୁତ ବଡ଼ ଆମ୍ ଆଦମୀ ପାର୍ଟି ଆକୁ ଲିଡ୍ କରିବ। ଏବଂ ଆମେ ଚାହୁଁ ଆମ୍ ଆଦମୀ ପାର୍ଟି ଯେମିତି ଶିକ୍ଷାରେ କରୁଛି, ଏ ସରକାର ତୁରନ୍ତ ଶିକ୍ଷାଟାକୁ ଆଗ ମୌଳିକ ଯେଉଁଟା ତାଙ୍କର ଦାବି ଅଛି, ଅଧିକାର ଅଛି ଲୋକଙ୍କର, ତା ଉପରେ ଫୋକସ୍ କରୁ, ପିଲାଙ୍କୁ ଭବିଷ୍ୟତରେ ନ ଖେଳୁ। ମୁଁ ତ ଚାହେଁ ମୁଖ୍ୟମନ୍ତ୍ରୀ ଆଗ ସସ୍ପେଣ୍ଡ କରିବେ ସମସ୍ତଙ୍କୁ, ଯେଉଁ ଯେଉଁ ଅଫିସର, ଯେଉଁ ଯେଉଁ ମନ୍ତ୍ରୀକି ବରଖାସ୍ତ କରିବେ ଏବଂ ଯେଉଁ ପଇସା ଖର୍ଚ୍ଚ ହେଇଛି ଏ ଭୁଲ ଭଟକା ପାଇଁ, ଏତେ ଗୁଡ଼ାଏ କମିଟି ମୁଁ କହିଲି ଆପଣଙ୍କୁ, ଏତେ ଥାକରେ ସ୍କ୍ରୁଟିନି ହେଇଯାଇଛି, ଏ ସମସ୍ତଙ୍କୁ ଦାୟୀ ରଖିବେ, ତାଙ୍କଠୁ ପଇସା ଆଦାୟ କରିବା କଥା, ତାଙ୍କର ପେନସନ୍ ବନ୍ଦ କରିବା କଥା, ତାଙ୍କର ସସ୍ପେଣ୍ଡ କରିବା କଥା। ଏବଂ ମୁଁ ଭାବୁଛି ଡିପାର୍ଟମେଣ୍ଟର ଆବଶ୍ୟକତା ନାହିଁ। ଏମିତି ଯଦି ବହି ବାହାରିବ, ଆଉ କ'ଣ ଦରକାର? କେତେ କେତେ ପଇସା ଖର୍ଚ୍ଚ ହେଉଛି, ଗାଡ଼ି ଦିଆହେଉଛି, ଏସି ରୁମ୍, ବଢ଼ିଆ ଅଫିସ୍, ଚକାଚକ, ପିଅନ, ଚାକର ବାକର ତାଙ୍କୁ ସବୁ ଦିଆହେଉଛି ଆଇଏଏସ୍ ମାନଙ୍କୁ। କିନ୍ତୁ କରୁଛନ୍ତି କ'ଣ? ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳ ଏବଂ ପିଲାଙ୍କୁ ମୂର୍ଖ କରେଇ ଦେଉଛନ୍ତି। ଆପଣ ଦେଖନ୍ତୁ, ଫାଇଲ୍ ହଜିବ, 4000 ଥିଲା ଆମର ମେସିନ୍ ଇଲେକ୍ସନ୍ କମିଶନର, ତାକୁ ନିଆଁ ଲଗେଇଦେଲେ। ସିବି ଅଫିସ୍, ସିବିଏସ୍ରେ ଘୋଟାଲା ହେଲା, ସେ ବିଲ୍ଡିଂ ଜଳେଇ ଦେଲେ। ଏଠି ବି ଫାଇଲ୍ ହଜିଗଲା। ଏତେ ବଡ଼ ବଡ଼ କମିଟି ହେଉଛି, ଏତେ ବଡ଼ ବଡ଼ ଜଷ୍ଟିସ୍ ବସୁଛନ୍ତି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କ'ଣ ନା ତଦନ୍ତ ରିପୋର୍ଟ ବାହାରିବ, ତଦନ୍ତ ରିପୋର୍ଟ ବାହାରୁଛି, ସେ ସେମିତି ରହୁଛି। ଏହାର ମୂଲ୍ୟ କ'ଣ? ଏହାର ପୁରା ମାନେ କ୍ଲିନ୍ ଗୋଟେ କ୍ଲିଅର୍ କଟ୍ ଭ୍ୟୁ ସରକାର ଦେବା କଥା। ସରକାର କହିବା କଥା, ଯାହା ଯାହା ଏଇ ଯେଉଁ ଆମର ଏବେକାର ଯେଉଁ କେଳେଙ୍କାରୀ ହେଇଛି ଶିକ୍ଷା, ପର୍ଟିକୁଲାରଲି ଆମର ଏବେକାର ଓଡ଼ିଶାରେ, ୟା ପାଇଁ ସରକାର ଦାୟୀ।
ସରକାରଙ୍କ ସିଷ୍ଟମ୍ ଦାୟୀ, ସରକାରଙ୍କର ଯେଉଁ ଅଫିସର ସେମାନେ ଦାୟୀ। ୟା ପାଇଁ କଠୋର ପଦକ୍ଷେପ ନିଅନ୍ତୁ।